ଆଳୁ ଖୋଳୁ ଖୋଳୁ ମହାଦେବ। ଯାଞ୍ଚ ହେଉଥିଲା ଲାଇସେନ୍ସ, ବାହାରିଲା ପେଟି ପେଟି ମଦ। ମେଡିସିନ ଦୋକାନରୁ ଏତେ ପରିମାଣର ମଦ ଜବତ ହେବା ସମସ୍ତଙ୍କୁ ଚକିତ କରିଛି। ଭଦ୍ରକ ସହରର ବାଇପାସଠାରେ ଥିବା ଶ୍ରୀ ଗଣେଶ ଔଷଧ_ଦୋକାନରୁ_ବିପୁଳ_ମଦ ଜବତ। ସ୍ବାସ୍ଥ୍ୟ ବିଭାଗର ଟିମ୍ ଦୋକାନର ଲାଇସେନ୍ସ ତନଖି କରିବା ବେଳେ ସବୁ ଚଞ୍ଚକତା ସାମ୍ନାକୁ ଆସିଛି। ଯାଞ୍ଚ ବେଳେ ବହୁ ଏକ୍ସପାରୀ ମେଡିସିନ ବି ରଖାଯାଇଥିବା ଜଣାପଡ଼ିଥିଲା। ସେସବୁକୁ ସିଲ୍ କରି ଅଧିକ ଖୋଳତାଡ଼ ବେଳେ ସାମ୍ନାକୁ ଆସିଥିଲା ବିଦେଶୀ ମଦ। ଯାଞ୍ଚ ଟିମ୍ ଟାଉନ୍ ଥାନା ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଏସବୁକୁ ଜବତ କରିଛି।
ସେ ମଦ କ'ଣ ବାହାରିଲା, ସେ ତ କହୁଛନ୍ତି ପର୍ସନାଲ କନଜମ୍ପସନ୍ ପାଇଁ କ'ଣ, ସେଇଟା ଆମ ପୋଲିସକୁ ହ୍ୟାଣ୍ଡ ଓଭର କରୁଛୁ, ସେ ତାର ଇନଭେଷ୍ଟିଗେସନ୍ କରୁଛି। ଆଉ ଡ୍ରଗ୍ସର ଇନଭେଷ୍ଟିଗେସନ୍ ବି ଆମର ଚାଲିଛି। ହେଲା ପରେ ଆମେ ଟୋଟାଲ ଆମ ଡାଟା ବ୍ୟାଙ୍କରୁ ଚେକ୍ କରିକି ଆମେ ଡିଟେଲ ତଥ୍ୟ ଦେବୁ।
କେମିତି ଚାଲୁଥିଲା 3 ବର୍ଷ ହେଲା ଦୋକାନ ସାଧାରଣ ଲୋକ?
କେମିତି କ'ଣ ଚାଲୁଥିଲା ସାର୍, ଆମେ ଟୋଟାଲ ଚେକ୍ କଲା ପରେ କହିବୁ।
ଦୀର୍ଘ 35 ବର୍ଷ ହେବ ଶ୍ରୀ ଗଣେଶ ନାଁରେ ଔଷଧ ଦୋକାନ ଚଳାଇ ଆସୁଥିଲେ ବୀରେନ ମହାପାତ୍ର। ହେଲେ ଗତ 3 ବର୍ଷ ହେବ ଦୋକାନର ଲାଇସେନ୍ସ ରିନ୍ୟୁ ହୋଇନାହିଁ। ଆଜି ସ୍ୱାସ୍ଥ୍ୟ ବିଭାଗ ଟିମ୍ର ଯାଞ୍ଚ ବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା। ଏକ୍ସପାରୀ ମେଡିସିନ ଓ ପେଟି ପେଟି ମଦ ଜବତ କରିଛି ପୋଲିସ। ଦୋକାନ ମାଲିକ ବୀରେନ ମହାପାତ୍ରଙ୍କୁ ଉଠାଇ ନେଇ ଅଧିକ ତଦନ୍ତ କରୁଛି ଟାଉନ ଥାନା ପୋଲିସ।
ରେଡ୍ କରିବା ସମୟରେ ଶ୍ରୀ ଗଣେଶ ଯେଉଁ ମେଡିସିନ୍ ଷ୍ଟୋର ଅଛି ବାଇପାସ୍ ନିକଟରେ, ସେଠୁ ଆପଣଙ୍କର ମଦ ବାହାରିଲା। ସର୍ବମୋଟ 10 ଲିଟର ଖଣ୍ଡେ ଆପଣଙ୍କର ମଦ ବାହାରିଲା ତା ଦେହରୁ। ଆଉ ବର୍ତ୍ତମାନ ସେ ତାଙ୍କ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେବ ଏବଂ ତାକୁ ଆଇନ ଅନୁସାରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ହଁ, ଏ ବିଷୟରେ ଅଧିକ ତଦନ୍ତ କରୁଛୁ ଯେ ସେ କାହାଠୁ ଆଣୁଥିଲା ଏବଂ କେଉଁ କେଉଁମାନେ ତା ଦେହରୁ କିଣୁଥିଲେ ଲୋକ, ଏତେ ଦିନ ଧରିକି, କେତେ ଦିନ ଧରିକି ଚାଲିଥିଲା ଏ ବ୍ୟବସାୟ, ସେ ବିଷୟରେ ଆମେ ତଦନ୍ତ କରୁଛୁ।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ମେଡିସିନ ଷ୍ଟୋରରୁ ମଦ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତଦନ୍ତ ହୋଇଥିଲା, ତ ଜଣାପଡ଼ିଥିଲା ମେଡିସିନ ଷ୍ଟୋରର ଲାଇସେନ୍ସ ବୋଧେ 3 ବର୍ଷ ହେଲା ଆଉ ରିନ୍ୟୁ ହୋଇନାହିଁ, ଯାହାକୁ ନେଇ ଏବେ ସନ୍ଦେହ ଘେରରେ ଔଷଧ ଦୋକାନୀ। ପୋଲିସ ମଧ୍ୟ ତାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି। ଅନ୍ୟପକ୍ଷରେ ଡ୍ରଗ୍ସ ଡିପାର୍ଟମେଣ୍ଟ ଅନେକ ଗୁଡ଼ିଏ ଔଷଧ ମଧ୍ୟ ଜବତ କରିଛି, ତାକୁ ସିଲ୍ କରିଛି। ତଦନ୍ତ କେତେ ଦୂର ଯାଉଛି ତାହା କେବଳ ସମୟ ସାପେକ୍ଷ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।